ୟାର ବ୍ରିଡ୍ ଅନୁସାରେ ଆପଣଙ୍କର New Zealand white, white giant, then grey giant, Soviet chinchilla, black giant। Total unit ଆମେ 20 ୟୁନିଟ୍ ଷ୍ଟାର୍ଟ କରିଥିଲୁ।
ମାନେ ଯୋଉଟା ଆମେ ଏଇଟା ଦେଖୁଛୁ, ଇଏ ଗୋଟେ
ଆପଣ ଏଇ ଯେଉଁ ଦେଖୁଛନ୍ତି, ସେ ଯେଉଁ ଦେଖୁଛନ୍ତି, ସେଟା ହେଉଛି ଗୋଟେ ୟୁନିଟ୍, ଯେଉଁଥିରେ ଆପଣଙ୍କର ପ୍ରଡକ୍ସନ୍ 200ରୁ 250 ପାଖାପାଖି ପ୍ରତି ବ୍ୟାଚ୍ରେ ବାହାରିବେ ଆଣ୍ଡ ଯାହାର ସେଲିଂ କଷ୍ଟ ଆପଣଙ୍କୁ 80ରୁ 90,000 ଆପଣଙ୍କର ମିଳିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ରତନପୁର ପଞ୍ଚାୟତରେ। ଏଠି ଜଣେ ଚାଷୀ ଭାଇ, ସିଏ ଠେକୁଆ ପାଳନ କରିଛନ୍ତି। ଆପଣମାନେ ଆଗରୁ ଜାଣିଥିବେ, ଠେକୁଆ ଜଙ୍ଗଲରେ ଦେଖାଯାଉଥିଲା ବା ଠେକୁଆ କେହି ଲୋକ ସଉକରେ ଗୋଟେ ଦୁଇଟା ରଖୁଥିଲେ, କିନ୍ତୁ ଏଠାରେ ଜଣେ ବ୍ୟବସାୟିକ ଭିତ୍ତିରେ ଠେକୁଆ ପାଳନ କରିଛନ୍ତି। ତ ଏଇ ଠେକୁଆ ପାଳନ ସେ କାହିଁକି କରୁଛନ୍ତି ବା ଏହାର ମାର୍କେଟିଂ କେମିତି ହେଉଛି, ୟାକୁ କେଉଁଠୁ କିଣୁଛନ୍ତି, କେଉଁଠୁ ବିକ୍ରି କରୁଛନ୍ତି ଏବଂ ଇଏ କେବେଠୁ ଆରମ୍ଭ କଲେଣି ଏବଂ ତା ଯଦି ଜଣେ ଚାଷୀ ଭାଇ କରନ୍ତି ବା ଠେକୁଆ ପାଳନ ଯଦି ଚାଷୀ ଭାଇ ଜଣେ କରନ୍ତି, ସେ କେମିତି ଲାଭ ପାଇପାରିବେ, ସେ ବାବଦରେ ଆଜିର ଭିଡ଼ିଓଟି ଆମେ ଆଲୋଚନା କରିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଚାଷୀ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଆଲୋକ କୁମାର ପ୍ରଧାନ, ଗ୍ରାମ ରତନପୁର, ଖୋର୍ଦ୍ଧା ଜିଲ୍ଲା। ଶିକ୍ଷାଗତ ଯୋଗ୍ୟତା ମୋର MBA। MBA ପରେ ମୁଁ ଟେଲିକମ୍ ସେକ୍ଟରରେ 5 ଇୟର୍ସର ଜବ୍ କରିଥିଲି କର୍ପୋରେଟ୍ ସେକ୍ଟରରେ, including Reliance and Birla Group। Then ମୁଁ ଏ ଫାର୍ମିଂ ସେକ୍ଟରକୁ ଆସିଲି ଗତ 2 ବର୍ଷ ହେଲାଣି।
ତେବେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି ଯେ ଆପଣ ଏ ଲାଇନ୍କୁ କାହିଁକି ଆସିଲେ? ଗୋଟେ ଭଲ ଜବ୍ କରୁଥିଲେ ବା ପାଠ ପଢ଼ି ସାରି ଚାକିରି ବାକିରି କରୁଥିଲେ, ଏ ଲାଇନ୍କୁ କାହିଁକି ଆସିଲେ?
ଫାର୍ମିଂ ହେଉଛି ଫ୍ୟୁଚରର ସବୁଠୁ ବେଷ୍ଟ ଲାଇନ୍। ଯଦି ଇନକମ୍ ସୋର୍ସରେ ଦେଖିବେ, ଘରେ ରହିକି ଆପଣ କିଛି ପଇସା ରୋଜଗାର କରିପାରିବେ। ଯେତିକି ପଇସା ଆପଣ ବାହାରେ ରୋଜଗାର କରୁଛନ୍ତି, ନିଜ ପାଇଁ ପରିଶ୍ରମ କଲେ ସେତିକି ରୋଜଗାର କରିପାରିବେ। ରାବିଟ୍ ଫାର୍ମିଂର ଇଣ୍ଟରେଷ୍ଟ ମୋର ଏଥିପାଇଁ ଆସିଲା, ଇଏ ଗୋଟେ ଆନିମଲ୍ ଯେଉଁଥିରେ ସ୍ମେଲ୍ ଆଉ ସାଉଣ୍ଡ ବହୁତ କମ୍। ଆପଣ ଚାହିଁଲେ ଘର ପାଖରେ ବି କରିପାରିବେ। ଏମିତି ଅଲଗା ଯଦି କିଛି ଲାଇଫ୍ ଷ୍ଟକ୍ ଫାର୍ମିଂ କରିବେ, ତାକୁ ଘରଠୁ କିଛି ଦୂରରେ କରିବାକୁ ପଡ଼ିବ। ତା ପାଇଁ ଗୋଟେ ସ୍ପେଶାଲ ଜାଗା ନେବାକୁ ପଡ଼ିବ ଆପଣଙ୍କୁ, ସେ ଜାଗାକୁ ଡେଭଲପ୍ କରିବାକୁ ପଡ଼ିବ। ଏ ଫାର୍ମିଂରେ କ'ଣ, ମୋର ଘର ପଛପଟେ ଯେଉଁ ବାଡ଼ିପଟ ବଳକା ଜାଗା ଥିଲା, ମୁଁ ତାକୁ ୟୁଟିଲାଇଜ୍ କରିଛି, ତ ସେଥିରେ ମୁଁ ଫାର୍ମିଂ କରିଛି। ଆପଣ ଯଦି ରାବିଟ୍ ଫାର୍ମିଂର ଗଭର୍ଣ୍ଣମେଣ୍ଟ ଇଏରେ ଦେଖିବେ, ଆପଣଙ୍କର CSIR ବୋଲି ଗୋଟେ ସଂସ୍ଥା ରହୁଛି, Council of Scientific and Industrial Research, ଯାହାର ପ୍ରେସିଡେଣ୍ଟ କରେଣ୍ଟ ଯିଏ ଆମର ପ୍ରାଇମ୍ ମିନିଷ୍ଟର ରହନ୍ତି, ଯେମିତି ଏବେ ଆମର Honourable Prime Minister Doctor sorry Narendra Modi ଅଛନ୍ତି, ସିଏ ରହନ୍ତି ୟାର ପ୍ରେସିଡେଣ୍ଟ ଏବେ ବି ଅଛନ୍ତି। ୟା ଅଣ୍ଡରରେ ରାବିଟ୍ ଫାର୍ମିଂଟା ଆସେ। ୟାକୁ କେଜ୍ ସିଷ୍ଟମରେ ହିଁ ଫାର୍ମିଂ କରିବା କଥା। ୟାକୁ ବ୍ରିଡ଼ିଂ କରେଇକି ୟାକୁ ମିଟ୍ ପର୍ପୋଜରେ କରାଯାଏ। ୟାର ବ୍ରିଡ୍ ଅନୁସାରେ ଆପଣଙ୍କର New Zealand white, white giant, then grey giant, Soviet chinchilla, black giant, ଏଇଭଳି ବ୍ରିଡ୍ ଗୁଡ଼ା ସରକାରୀ ମାନ୍ୟତା ପ୍ରାପ୍ତ ବ୍ରଏଲର ରାବିଟ୍। ୟାକୁ ଆପଣ ମିଟ୍ ପର୍ପୋଜରେ କରିପାରିବେ। ଠେକୁଆ ଚାଷକୁ ଦୁଇ ଭାଗରେ ବିଭକ୍ତ କରନ୍ତୁ, ଗୋଟେ ହେଉଛି ମିଟ୍ ପର୍ପୋଜରେ, ଗୋଟେ ହେଉଛି ଉଲ୍ ପର୍ପୋଜରେ। ଯେଉଁଟା ମିଟ୍ ପର୍ପୋଜ, ଯେଉଁ ଏସବୁ ବ୍ରିଡ୍ କହିଲି, ଏସବୁ ହେଉଛି ମିଟ୍ ପର୍ପୋଜ ପାଇଁ। ଉଲ୍ ପର୍ପୋଜରେ ଯେଉଁଟା ହୁଏ, ସେଇଟା ପାହାଡ଼ିଆ ଅଞ୍ଚଳରେ, ଥଣ୍ଡା ଅଞ୍ଚଳରେ କରିହେବ, ଯେଉଁଟା ଅଙ୍ଗୋରା ବ୍ରିଡ୍। ଆମ ଏଇପଟ ଜଳବାୟୁ ପାଇଁ ରାବିଟ୍ ଫାର୍ମିଂରେ ଏଇ ଗୋଟାକ ମାନେ ବ୍ରଏଲର ବ୍ରିଡ୍ ହିଁ ବେଷ୍ଟ।
ତେବେ ଆପଣ ଏସବୁ ଜିନିଷ ପାଇଁ କେଉଁଠୁ ଟ୍ରେନିଂ ନେଇଥିଲେ ନା କେମିତି କ'ଣ ଷ୍ଟାର୍ଟ କଲେ?
ଗଭର୍ଣ୍ଣମେଣ୍ଟ ସାଇଟ୍ ଦେଖିଲି ପ୍ରଥମେ, ଲିଗାଲ କି ନାହିଁ, ଏହାର ମିଟ୍ ବି FSSAIରୁ ଆପ୍ରୁଭ୍ଡ। ତାପରେ ମୁଁ ଏହାକୁ ଶିଖିବା ପାଇଁ ଗୋଟେ ଘରୋଇ କମ୍ପାନୀର ସାହାଯ୍ୟ ନେଇଥିଲି। କେରଳର କମ୍ପାନୀ ହେଉଛି ଆସିଆନା ରାବିଟ୍ ଫାର୍ମ, ଯାହାର ଓନର ହେଉଛନ୍ତି ଡକ୍ଟର ମିଗଦାଦ। ସେ ଜଣେ ଭେଟେନାରୀ ପ୍ରଫେସନାଲ। ସିଏ 17-18 ଇୟର୍ସ ପୂର୍ବରୁ ଏ ଜିନିଷକୁ ଆରମ୍ଭ କରିଥିଲେ କେରଳାରେ। ଆଣ୍ଡ ଏବେ ଯଦି ଆପଣ ତାଙ୍କୁ ତାଙ୍କ ନାଁରେ ବି ସର୍ଚ୍ଚ କରୁଛନ୍ତି, ଆପଣ ପାଇପାରିବେ ତାଙ୍କ ବିଷୟରେ।
ତାଙ୍କ ସହିତ କଣ୍ଟାକ୍ଟ କଲା ପରେ ତାଙ୍କର ଜଣେ ଫ୍ରାଞ୍ଚାଇଜି ଓନର୍ ଥିଲେ ନର୍ଥ ଇଷ୍ଟ ପାଇଁ, ଏତେଟା ନଥିଲା ଫାର୍ମ ଏପଟେ। ତ ତାଙ୍କ ସହିତ କଣ୍ଟାକ୍ଟ କଲା ପରେ ସେଠି ମୁଁ ଯାଇକି 3 ଦିନର ଟ୍ରେନିଂ ନେଇଥିଲି। 3 ଦିନର ଟ୍ରେନିଂ ନେଲା ପରେ ଆମେ ଆରମ୍ଭ କରିଥିଲୁ ରାବିଟ୍ ଫାର୍ମିଂ। ଆଜିକି 2 ବର୍ଷ ହେଲାଣି ଆମେ କରୁଛୁ। ଓଡ଼ିଶା ପାଇଁ ଫ୍ରାଞ୍ଚାଇଜି ଓନର୍ ହେଉଛୁ ଆମେ ଆସିଆନା ରାବିଟ୍ ଫାର୍ମର। ବ୍ରିଡ୍ ଦେବା, ଫାର୍ମରଙ୍କଠୁ ବ୍ରିଡ୍ ପରଚେଜ୍ କରିବା, ଯେଉଁ ପ୍ରଡ଼କ୍ଟ ପରଚେଜ୍ କରିବା, ତାର ସବୁ ଜିନିଷ ଆମ ଦାୟିତ୍ୱ ରହୁଛି।
ଆଚ୍ଛା, ମାନେ ଓଡ଼ିଶା କଥା ଆପଣ ବୁଝୁଛନ୍ତି?
ଫୁଲ୍ କମ୍ପ୍ଲିଟ୍ ଆଜ୍ଞା, କମ୍ପ୍ଲିଟ୍ ସେଟଅପ୍।
ଆପଣ ଯେତେବେଳେ ପ୍ରଥମ କରିକି ଯେଉଁ ଘରୋଇ କମ୍ପାନୀ ସହିତ ଆପଣ କଣ୍ଟାକ୍ଟ କଲେ ଏବଂ ଆରମ୍ଭ ଯେଉଁ ସମୟରେ କଲେ, ସେ ସମୟରେ କେତେ ସ୍କୋୟାର ଫୁଟ ଜାଗାରୁ ଆପଣ ଷ୍ଟାର୍ଟ କରିଥିଲେ?
ଗୋଟେ ମୁଁ ଯେତେବେଳେ ଆରମ୍ଭ କରିଥିଲି, ଏଇଟା ଗୋଟେ 20 ୟୁନିଟ୍ରୁ ଷ୍ଟାର୍ଟ କରିଥିଲି। ଏଥିରେ ଟ୍ରାନ୍ସପୋର୍ଟ ବି ଥାଏ।
20 ୟୁନିଟ୍ ମାନେ କୋଉ ଭଳି ଭାବରେ ବୁଝିବା ଆମେ?
20 ୟୁନିଟ୍ ମାନେ ଗୋଟେ ୟୁନିଟ୍ରେ 7ଟି ଫିମେଲ୍ ରୁହନ୍ତି, 3ଟା ମେଲ୍ ରୁହନ୍ତି। ୟାକୁ ଗୋଟେ ୟୁନିଟ୍ କୁହାଯାଏ। ୟାକୁ ଗୋଟେ 10 ଫୁଟ ବାଇ 3 ଫୁଟର କେଜ୍ରେ 10ଟା ଇଣ୍ଡିଭିଜୁଆଲ କ୍ୟାବିନ୍ କରିକି ପାଳନ କରାହୁଏ। ତାଙ୍କ ପାଇଁ ଇଣ୍ଡିଭିଜୁଆଲ ପାଣି ତାଟିଆ ଥାଏ ଆଉ ଫିଡର ବକ୍ସ ଥାଏ। ୟାକୁ ଗୋଟେ ୟୁନିଟ୍ କହନ୍ତି। ଏ ଟୋଟାଲ ୟୁନିଟ୍ ଆମେ 20 ୟୁନିଟ୍ ଷ୍ଟାର୍ଟ କରିଥିଲୁ।
ମାନେ ଯୋଉଟା ଆମେ ଏଇଟା ଦେଖୁଛୁ, ଇଏ ଗୋଟେ
ଆପଣ ଏଇ ଯୋଉ ଦେଖୁଛନ୍ତି, ସେ ଯୋଉ ଦେଖୁଛନ୍ତି, ସେଟା ହେଉଛି ଗୋଟେ ୟୁନିଟ୍। ମାନେ 10ଟା ରାବିଟ୍ ପାଇଁ 10ଟା ଇଣ୍ଡିଭିଜୁଆଲ କ୍ୟାବିନ୍, 10ଟା ଫିଡର ବକ୍ସ, ଆପଣଙ୍କର ପାଣି ତାଟିଆ।
ସବୁତକ ଠେକୁଆ ଅଲଗା ଅଲଗା ରହିବେ।
ଅଲଗା ଅଲଗା ରୁହନ୍ତି।
କେହି କାହା ସହିତ ମିଶିବେ
କେହି କାହା ସହିତ ମିଶିବେନି, ଅଲଗା ଅଲଗା ରହିବେ। ବ୍ରିଡିଂ ସମୟରେ ଆମେ ଠେକୁଆକୁ ଫିମେଲକୁ ନେଇକି ମେଲ୍ ପାଖକୁ ବ୍ରିଡିଂ କରାଇବା।
ପ୍ରଥମ ଥର କରି ତାହେଲେ ଆପଣ ଅଳ୍ପରୁ ଆରମ୍ଭ କରିଥିଲେ?
ପ୍ରଥମ ଥର ମୁଁ 20 ୟୁନିଟ୍ ଆରମ୍ଭ କରିଥିଲି, କାହିଁକିନା ଓଡ଼ିଶାରେ ସେ ସମୟରେ ନଥିଲା। ତ ଟ୍ରାନ୍ସପୋର୍ଟ ଆସିଲେ ଆଟଲିଷ୍ଟ 70-80 ଥାଉଜେଣ୍ଡର ଗୋଟେ ଗାଡ଼ି କଷ୍ଟ ଯାଏ। ତ ସେଇ ଅନୁସାରେ ଆମେ ଲଟ୍ ହିସାବରେ ଯାହା କାଲକୁଲେଟ୍ କରିକି କରିଥିଲୁ, 20 ୟୁନିଟ୍ରୁ ଆମେ ଷ୍ଟାର୍ଟ କଲୁ। 20 ୟୁନିଟ୍ ମାନେ 140 ଆପଣଙ୍କର ଫିମେଲ୍ ଆଉ ଆପଣଙ୍କର 60 ମେଲ୍। ତାର ପ୍ରଡକ୍ସନ୍ ପାଖାପାଖି ପ୍ରତି ବ୍ୟାଚ୍ରେ 500ରୁ 400 ଯାଏଁ ଆସିଯାଏ। ତାକୁ ସେ ଗାଡ଼ି ଆସିଲେ ଆମକୁ ନୋମିନାଲ କଷ୍ଟରେ ରାବିଟ୍ଟା ଟ୍ରାନ୍ସଫର୍ ହେଇଯାଏ।
ତେବେ ଯେଉଁ 20ଟା ୟୁନିଟ୍ରୁ ଆରମ୍ଭ କଲେ, ସିଏ କେତେ ସ୍କୋୟାର ଫୁଟର ଜାଗା ପଡ଼େ 20ଟା ୟୁନିଟ୍ରୁ ଆରମ୍ଭ କରିବା ପାଇଁ?
10 ୟୁନିଟ୍ର ଫାର୍ମ ପାଇଁ କିମ୍ବା 20 ୟୁନିଟ୍ର ଫାର୍ମ ପାଇଁ, ଆପଣ 10 ୟୁନିଟ୍ର ଫାର୍ମ ପାଇଁ ଗୋଟେ 1500 ସ୍କୋୟାର ଫୁଟର ଜାଗା ଦରକାର ପଡ଼େ। ଇନର ସ୍ପେସ୍, ଫାର୍ମର ଇନର ସ୍ପେସ୍ 1500 ସ୍କୋୟାର ଫୁଟ ଦରକାର ପଡ଼େ। ତଳର ଫ୍ଲୋରିଂ ମାଟି ରୁହେ। ଆଇଡ଼ିଆଲ ସାଇଜ୍ 1500 ସ୍କୋୟାର ଫୁଟ ରହିବା ଦରକାର 10 ୟୁନିଟ୍ ପାଇଁ, 100ଟା ଠେକୁଆ ପାଇଁ। 20 ୟୁନିଟ୍ ପାଇଁ 3000 ସ୍କୋୟାର ଫୁଟ ସାଇଜ୍ ଆପଣଙ୍କର ଆଇଡ଼ିଆଲ ସାଇଜ୍। କିନ୍ତୁ ଯଦି ସାଇଜ୍ କମ୍ ଥାଏ, ଆପଣ ଟୁ ଷ୍ଟେୟାର କରିକି କରିପାରିବେ। ତାର ଡିଫରେଣ୍ଟ ଡିଫରେଣ୍ଟ ଇଏ ଅଛି, ଷ୍ଟାଇଲ୍ ଅଛି, ଯେଉଁଥିରେ ଆପଣ କରିପାରିବେ।
ଛପରଟା କ'ଣ ହେବା ଦରକାର?
ଛପରଟା ଆମର ଦରକାର ଏଥିପାଇଁ, ଫାର୍ମ ଭିତରକୁ ଏଗୁଡ଼ା କେଜ୍ରେ ପାଳନ କରାହୁଏ, କେଜ୍ ଲକ୍ଡ। ତେଣୁ କେଜ୍ ୟାଙ୍କୁ ଭୟ ଥାଏ ବାହ୍ୟ ଜନ୍ତୁ ପାଇଁ। ବାହ୍ୟ ଜନ୍ତୁ ଯେମିତି କୁକୁର ହେଇଗଲା, ବିଲୁଆ ହେଇଗଲା, ସାପ ହେଇଗଲା। ଆପଣ ଯେଉଁ ଫାର୍ମର ସେଟ୍ଟା କରିବେ, ଆପଣ ନିଜ ପକେଟ୍ ସାଇଜ୍ ଅନୁସାରେ କରିବେ। ଚାଳ ଛପର ହଉ, ଆଜବେଷ୍ଟ ହଉ, ଟାଇଲ୍ ହଉ, ଆପଣ ଯେଉଁ ହିସାବରେ ଆପଣ ପକେଟ୍ ସାଇଜ୍ ଆଲାଉ କରୁଛି, ସେଇ ଅନୁସାରେ କରିବେ। ଜିନିଷ ମେନ୍ ହେଉଛି ପ୍ରିଡିଏଟର୍ସ କିଛି ଯେମିତି ଭିତରକୁ ପଶିବେନି। ଏଇଟା ହେଉଛି ଘର କରିବାର ମେନ୍ ରିଜନ୍।
ତେବେ ଆପଣଙ୍କର ବର୍ତ୍ତମାନ କେତେ ସ୍କୋୟାର ଫୁଟର ଘର ଅଛି ବା କେତୋଟି କେଜ୍ ବର୍ତ୍ତମାନ ଅଛି?
ମୋ ପାଖରେ 20 ୟୁନିଟ୍ ଅଛନ୍ତି ବ୍ରିଡର, ମାନେ 20ଟା କେଜ୍, ପ୍ଲସ୍ ଏକ୍ସଟ୍ରା 20ଟା କେଜ୍ ଅଛି ଯେଉଁଥିରେ ଛୁଆ ଅଛନ୍ତି, ଟୋଟାଲ୍ 40 କେଜ୍। ଏହା ପାଇଁ ଆଇଡ଼ିଆଲ୍ ସାଇଜ୍ ଆପଣଙ୍କର 3000 ସ୍କୋୟାର ଫୁଟ ରହିବା ଦରକାର। କିନ୍ତୁ ଯେହେତୁ ଆମ ପାଖରେ ଜାଗା କମ୍ ଥିଲା, 2100 ସ୍କୋୟାର ଫୁଟ, ତ ଆମେ ଟୁ ଷ୍ଟେୟାର କରିକି ସେଥିରେ ଆଡ଼ଜଷ୍ଟ କରିଛୁ।
ଷ୍ଟେପ୍ ବାଇ ଷ୍ଟେପ୍।
ଷ୍ଟେପ୍ ବାଇ କରିଦେଇଛୁ, କମ୍ ଜାଗାରେ ହେଇପାରୁଛି।
କେତେ ସଂଖ୍ୟାର ବର୍ତ୍ତମାନ ଅଛନ୍ତି ଠେକୁଆ?
ବ୍ରିଡର 200 ଅଛନ୍ତି, ଆଉ ବାକି ଛୁଆ ଆପଣଙ୍କର 500 ପ୍ଲସ୍ ଅଛନ୍ତି।
ମାନେ 5 2 700।
ଆଜ୍ଞା।
ସମ୍ପୂର୍ଣ୍ଣ ଫାର୍ମ ଯଦି ଦେଖିବା, 700
ସମ୍ପୂର୍ଣ୍ଣ ଫାର୍ମର କ୍ୟାପାସିଟି, ଆଜ୍ଞା।
ଠେକୁଆ ବର୍ତ୍ତମାନ ଡେଟ୍ରେ ଅଛନ୍ତି।
ଆଜ୍ଞା।
ଜଣେ ଚାଷୀ ଭାଇ କେତେରୁ ଆରମ୍ଭ କରିପାରିବେ?
ଗତ 2 ବର୍ଷ ହେଲା ଆମେ ଠେକୁଆ ଚାଷର ପ୍ରୋତ୍ସାହନ ପାଇଁ କାର୍ଯ୍ୟରତ ଅଛୁ। ଜଣେ ଯଦି ଆମ ଫାର୍ମର, ଏଥିରେ ଟ୍ରାନ୍ସପୋର୍ଟ ମେନ୍ ମ୍ୟାଟର କରେ, କାହିଁକିନା ଜଣେ ଯଦି ଫାର୍ମିଂ କରୁଛନ୍ତି, ତାଙ୍କଠୁ 5 ଇୟର୍ସର ଏଗ୍ରିମେଣ୍ଟ ଆମେ କରିଥାଉ, ଯେମିତି ତାଙ୍କର ପ୍ରଡକ୍ସନ୍ ଆମେ କିଣି ଆଣିବୁ ଟ୍ରାନ୍ସପୋର୍ଟରେ। ତ ଆମ ଫାର୍ମରୁ, ଏଇ ଖୋର୍ଦ୍ଧା ଜିଲ୍ଲାର ଏଇ ଫାର୍ମରୁ ଆପଣ ଯଦି 100 କିଲୋମିଟର ରେଡ଼ିୟସରେ ଅଛନ୍ତି, 100 କିଲୋମିଟର ରେଡ଼ିୟସରେ ଆମେ 5 ୟୁନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇପାରିବୁ। ମାନେ 50ଟା ଠେକୁଆରୁ, ଯାହାର କଷ୍ଟ ଆପଣଙ୍କୁ 1.5 ଲାକ୍ସ ଆସିବ with cage and all services। ଯଦି ଆପଣ 100 କିଲୋମିଟର୍ସ ଆଗକୁ ଅଛନ୍ତି, ତାହେଲେ ଟ୍ରାନ୍ସପୋର୍ଟ କଷ୍ଟ ଯେହେତୁ ଦେବାକୁ ପଡ଼ୁଛି, ସେଥିପାଇଁ ଆପଣଙ୍କୁ 10 ୟୁନିଟ୍ ମିନିମମ୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ପ୍ରଡକ୍ସନ୍ 200ରୁ 250 ପାଖାପାଖି ପ୍ରତି ବ୍ୟାଚ୍ରେ ବାହାରିବେ ଆଣ୍ଡ ଯାହାର ସେଲିଂ କଷ୍ଟ ଆପଣଙ୍କୁ 80ରୁ 90,000 ଆପଣଙ୍କର ମିଳିବ। 50% ଆପଣଙ୍କର ରହେ, ଖର୍ଚ୍ଚ କରିଥାନ୍ତି, ଆଉ 50% ଆପଣଙ୍କ ପିଓର ପ୍ରଫିଟ୍ ରହେ।
କେତେ ଦିନରେ ସେ ରିଟର୍ନ ପାଇବେ? ଧରନ୍ତୁ 10ଟା ୟୁନିଟ୍ରୁ ଜଣେ ଷ୍ଟାର୍ଟ କରୁଛନ୍ତି, ସମସ୍ତେ ତ 100 କିଲୋମିଟର ରେଡ଼ିୟସରେ ନଥିବେ।
ନିଶ୍ଚୟ।
ଧରନ୍ତୁ ବାହାରେ ଥିବେ, 10ଟି ୟୁନିଟ୍ରୁ ଆରମ୍ଭ କରୁଛନ୍ତି, ମାନେ 100ଟି ଠେକୁଆରୁ ସେ ଷ୍ଟାର୍ଟ କରୁଛନ୍ତି, ତାହେଲେ ତାଙ୍କର ପ୍ରଡକ୍ସନ୍ କେତେ ଦିନ ଭିତରେ ଆସିଯିବ ବା ଗୋଟେ ଠେକୁଆ ପିଲା ଜନ୍ମ କରିବା ପାଇଁ କେତେ ଦିନ ସମୟ ନେଉଛି?
ଠେକୁଆ ଚାଷର ସମ୍ପୂର୍ଣ୍ଣ ପ୍ରୋଜେକ୍ଟଟି 5 ବର୍ଷ ପାଇଁ। ହେଲା, ଆପଣ ଯଦି ଆଜି ଷ୍ଟାର୍ଟ କଲେ, ଠିକ୍ 6 ମାସରେ ଆପଣଙ୍କର ପ୍ରଥମ ବ୍ୟାଚ୍ ବାହାରେ। ତାପରେ ସାଇକେଲ ଷ୍ଟାର୍ଟ ହେଇଯିବାକୁ 6 ମାସ ଲାଗିଲା। 6 ମାସରେ ପ୍ରଥମ ବ୍ୟାଚ୍ ବାହାରିବା ପରେ ପ୍ରତି 3 ମାସରେ ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ଗୋଟେ ଗୋଟେ ବ୍ୟାଚ୍ ବାହାରେ। ଆଉ ଯଦି ଆପଣ 10 ୟୁନିଟ୍ର ଫାର୍ମ କରୁଛନ୍ତି, ଯାହାର କଷ୍ଟ ଆପଣଙ୍କର 3 ଲକ୍ଷ ଆସୁଛି, ଯେଉଁଥିରେ ରାବିଟ୍ 100ଟା, ଆପଣଙ୍କର କେଜ୍ ରହୁଛି, feeder box, water bowl and all services, transport, କିଣା ବିକା ସବୁ ସିଷ୍ଟମ୍ ରହୁଛି, ଏ ସମସ୍ତଙ୍କର ଖର୍ଚ୍ଚ ଆସୁଛି 3 ଲକ୍ଷ ଟଙ୍କା। ତା ବାଦେ ଆପଣଙ୍କୁ ଗୋଟେ ଘର କରିବାକୁ ପଡ଼ିବ, 1500 ସ୍କୋୟାର ଫୁଟର ଜାଗା। ଆପଣଙ୍କୁ ଘାସର ବ୍ୟବସ୍ଥା କରିବାକୁ ପଡ଼ିବ, ଯେଉଁଥିରେ ଆପଣ ସେମିତି କିଛି ଘାସ ନାହିଁ, ଛେଳି ଗାଈ ଯେଉଁ ଘାସ ଖାଆନ୍ତି ସେଗୁଡ଼ା।
କୋଉ ଘାସ?
ବଡ଼ିରେ ଫାଇବର ଜେନେରେଟ୍ କରିବା ପାଇଁ ଆମେ ଆକୁ ଘାସ ଦେଇଥାଉ। ଆଉ ଫିଡ୍ କଷ୍ଟ ବି ଆପଣଙ୍କର 50% କମିଯାଏ। ଇଭିନିଂ ଟାଇମ୍ରେ ଆମେ ଫିଡ୍ ଦେଇଥାଉ, ସକାଳେ ଘାସ ଦେଇଥାଉ। ନେକ୍ସଟ ଆସିଲା ଆପଣଙ୍କର ଗୋଟେ ଥର ଯେଉଁ ବ୍ୟାଚ୍ ସେଲ୍ ହୁଏ, 200 ଟୁ 250 ନମ୍ବର୍ସର ଆପଣଙ୍କର ସେଲ୍ ହେବ। ରାବିଟ୍ ବ୍ରିଡର ଆପଣଙ୍କ ପାଖରେ ଫିକ୍ସ ରହିଗଲେ, ତାର ଯେଉଁ ଛୁଆ ବାହାରିଲେ ସେମାନେ ଆପଣଙ୍କର ସେଲ୍ ଯିବେ। ସେ ଯେଉଁ ଛୁଆ ଯେ ସେଲ୍ ଯିବେ, 200 ଟୁ 250 ପାଖାପାଖି ସେଲ୍ ଯିବେ। 200 ଟୁ 250 ଆପଣଙ୍କର କେଜି ହିସାବରେ ଆମେ 250 ଟଙ୍କାରେ କିଣୁ। ଓଡ଼ିଶାରେ ୟାର ମାଂସର ଚାହିଦା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଆମେ ମାନେ ଆଗାମୀ ଭବିଷ୍ୟତରେ ୟାର ମାଂସର ଚାହିଦା ବଢ଼ାଇବାକୁ ଚେଷ୍ଟା ଚଲେଇଛୁ, ନିଜେ କାଉଣ୍ଟର କରି ୟାକୁ ବଢ଼ାଇବାକୁ ଚେଷ୍ଟା ଚଲେଇଛୁ। ବାକି ଯେଉଁ ସେଲ୍ ଆସେ, ଆମେ ୟୁପି ହେଇଗଲା, ହରିୟାଣା ହେଇଗଲା, ଆପଣଙ୍କର କେରଲା ହେଇଗଲା, ସେସବୁକୁ ଆମର ସେଲ୍ ଯାଏ। ଏ ପର୍ଯ୍ୟନ୍ତ ପାଖାପାଖି 2 ବର୍ଷ ଭିତରେ, ସେମିତି ତ କାଉଣ୍ଟ କରିନୁ, ଷ୍ଟିଲ୍ ଆପଣଙ୍କର 6ଟି ଲଟ୍ ବାହାରିଛି, ଯେଉଁଥିରେ ଆପଣଙ୍କର 2000 ଉର୍ଦ୍ଧ୍ୱ ଯାଇଥିବେ।
ମାନେ ଦୁଇ
ଠେକୁଆ, 2000ରୁ ଉର୍ଦ୍ଧ୍ୱ ଠେକୁଆ ଯାଇଥିବେ। ଏଥିରେ ପ୍ରଡକ୍ସନ୍ ବହୁତ ଅଧିକା ଥାଏ, ପ୍ରଡକ୍ସନ୍ ବହୁତ ଅଧିକା ଥାଏ, ତେଣୁ 2000 ପରେ ଯାଇଥିବେ ରାବିଟ୍। ଦେନ୍ ଫାର୍ମର୍ସ, ଆମେ ଏଠି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଫାର୍ମର୍ସକୁ ଏଠି ମାନେ ଫ୍ରିରେ ଟ୍ରେନିଂ ଦେଉ। ଆମେ ଟ୍ରେନିଂ ପାଇଁ କାହାଠୁ କେଉଁ ପଇସା ବି ନେଇନୁ ଆଜି ପର୍ଯ୍ୟନ୍ତ।
ତେବେ ଯେଉଁ କହୁଛନ୍ତି 2000 ପ୍ଲସ୍ ଆପଣ ସେଲ୍ ହେଲାଣି, 6ଟା ଲଟ୍ ଗଲାଣି, ଗୋଟେ ଗୋଟେ ଲଟ୍ରେ କେତେ ମାନେ ଠେକୁଆ ଯାଆନ୍ତି ଏକା ସାଙ୍ଗେ?
ଏକା ସାଙ୍ଗରେ ଗୋଟେ ଲଟ୍ରେ ଆପଣଙ୍କର 200ରୁ 250 ଠେକୁଆ ଯାଆନ୍ତି। ବାକି ରେଷ୍ଟ ଫାର୍ମର, ମୋର ଯେଉଁ ଏଇ ଫାର୍ମରରୁ 400 ପ୍ଲସ୍, 450, 500 ଏଇଭଳିଆ ଗୋଟେ ଲଟ୍ରେ ଆପଣଙ୍କର ଠେକୁଆ ଯାଆନ୍ତି। ପ୍ଲସ୍ ଆମର ଯେଉଁ ରେଷ୍ଟ ଫାର୍ମର ଅଛନ୍ତି, ଆମେ ଯେତେବେଳେ ଗାଡ଼ି ଗୋଟେ ପଠାଉ, ଯେଉଁ ଆମର ରେଷ୍ଟ ଫାର୍ମର ଅଛନ୍ତି, ସେମାନଙ୍କର ବି ମିଶିକି ଏଥିରେ ଯାଏ।
ଆଚ୍ଛା, ଗୋଟେ ଜିନିଷଟେ କୁହନ୍ତୁ ଯେ ଗୋଟେ ଠେକୁଆ ଯଦି ଆମେ ବିକ୍ରି କରିବା, କେଉଁ ଓଜନରେ ବିକ୍ରି କରିବା ଆଉ ତାର ମୂଲ୍ୟ କେତେ ଆସେ?
ଠେକୁଆର ଗୋଟେ ଛୁଆ, ଯେମିତି ଏ ଗୋଟେ ଛୁଆ ଅଛି, ଛୁଆର ବିକ୍ରି, ଜନ୍ମରୁ ବିକ୍ରି ପର୍ଯ୍ୟନ୍ତ ଏ 20 କିଲୋ ଘାସ ଖାଇବ। 20 କେଜିର ଘାସ ପ୍ଲସ୍ ଆପଣଙ୍କର 4 କେଜିର ଆପଣଙ୍କର ଫିଡ୍ ଖାଇବ। 4 କେଜି ଫିଡ୍ର କଷ୍ଟ ଆପଣଙ୍କର 25 ଟଙ୍କା ହିସାବରେ ଯଦି ଟ୍ରାନ୍ସପୋର୍ଟ ସହିତ କାଲକୁଲେଟ୍ କରିବେ, 100 ଟଙ୍କା ଆସେ। ଘାସ ଆପଣଙ୍କର 20 ଟଙ୍କା ଧରନ୍ତୁ, 20 କେଜିକୁ 20 ଟଙ୍କା।
କାହିଁକିନା ଲୋକାଲ ଘାସ।
ଲୋକାଲ ଘାସ। ଇଲେକ୍ଟ୍ରିସିଟି ବିଲ୍ ଏକ୍ସଟ୍ରା, ମେଡ଼ିସିନ ନେଇକି ଆପଣ ଏକ୍ସଟ୍ରା 30 ଟଙ୍କା ପକାଇ ଦିଅନ୍ତୁ, ତ 150 ଟଙ୍କା ଖର୍ଚ୍ଚ ଯାଏ। ଏହାର ଯେଉଁ ପ୍ୟାରେଣ୍ଟ ଥାଆନ୍ତି ନାଇଁ, 5 ମାସ ନୁହଁ, ଜନ୍ମରୁ 4 ମାସରେ ବିକ୍ରି ହୁଏ।
5 ମାସ ଭିତରେ?
ଗୋଟେ ମାସ ପର୍ଯ୍ୟନ୍ତ ମା ପାଖରେ ରହିଯାଏ, କ୍ଷୀର ଖାଏ, ସେ ଏଇ ପାପୁଲି ସାଇଜ୍ର ହେଇଯାଏ। ତାପରେ ଆମେ ତାକୁ ଅଲଗା କରୁ। ଅଲଗା କରିବାର 3 ମାସ ପରେ ସେ ବିକ୍ରି ହେଇଥାଏ। ତ ଏଇ ଟୋଟାଲ 4 ମାସ ଭିତରେ ସେ ଆପଣଙ୍କର 4 କେଜି ଦାନା ଖାଇବେ ଆଉ 20 କେଜି ଘାସ ଖାଏ। ମେଡ଼ିସିନ ଏକ୍ସଟ୍ରା ମିଶେଇକି 150 ଟଙ୍କାର ସିଏ ଖାଏ। ତାର ଯେଉଁ ପ୍ୟାରେଣ୍ଟସ୍ ରହିଲେ, ପ୍ୟାରେଣ୍ଟ ଷ୍ଟକ୍ ଯେଉଁ ବ୍ରିଡର ରହିଲେ, ସିଏ ଆପଣଙ୍କର ପାଖାପାଖି 100 ଟଙ୍କାର ଖାଇବେ। ତ ଆପଣଙ୍କର ଖର୍ଚ୍ଚ 250 ପର୍ଯ୍ୟନ୍ତ ଯାଏ।
ଗୋଟେ ପିଛା।
ଗୋଟେ ଠେକୁଆ। ଆପଣ ଯେତେବେଳେ ଗୋଟେ ଠେକୁଆ ବିକ୍ରି କରିବେ, କିଲେ 800ରୁ 2 କିଲୋ ପର୍ଯ୍ୟନ୍ତ କରିକି ବିକ୍ରି କରିବେ କିମ୍ବା 1.5 କିଲୋରୁ ବିକ୍ରି କରିବେ। ଆମର ଯେଉଁ ଏଗ୍ରିମେଣ୍ଟ ରୁହେ ଫାର୍ମରଙ୍କ ସହିତ, 1.5 କେଜିରୁ ବି ଆମେ ପରଚେଜ୍ କରିନେଉ। ତ ଯଦି ୟାର 2 କେଜିର ଆପଣ କରିକି ବିକ୍ରି କରୁଛନ୍ତି କିମ୍ବା 1.5 କେଜିର କରିକି ବିକ୍ରି କରୁଛନ୍ତି, ପର କେଜି 250 ରୁପିଜ୍ରେ ଆପଣଙ୍କର 500, 400ରୁ ନେଇକି 500 ପର୍ଯ୍ୟନ୍ତ ଆପଣଙ୍କର ସେଲ୍ କଷ୍ଟ ଆସେ।
Per
କିନ୍ତୁ ଆପଣ ପର କେ, ନାଇଁ, ପୁରା ରାବିଟ୍ଟା।
ଆଚ୍ଛା, ପୁରା
କିନ୍ତୁ ରାବିଟ୍ଟାକୁ ଆମକୁ ତିଆରି କରିବାକୁ ଲାଗେ 250 ଟଙ୍କା। ଆପଣ ବିକ୍ରି ହୁଏ 400ରୁ 500 ଟଙ୍କା, ୱେଟ୍ ଉପରେ ଡିପେଣ୍ଡ କରେ। କିଲେ 500 ହେଇଥାଏ କି 2 କିଲୋ ହେଇଛି, ସେ ଅନୁସାରେ ବିକ୍ରି ହୁଏ। ସେ ଅନୁସାରେ ଆପଣ 500 ପିସ୍ର କଷ୍ଟିଂ କରିଦିଅନ୍ତୁ।
ଆଚ୍ଛା, ମାନେ
250 ଖର୍ଚ୍ଚ କଲେ, 400ରେ ବିକ୍ରି କଲେ।
250ରେ 150 ଟଙ୍କା ଗୋଟେ ଠେକୁଆ ପିଛା ରହିଲା।
ଆଜ୍ଞା, ଏଇଟା ପ୍ରଫିଟ୍ କହିଲି, ପିଓର ପ୍ରଫିଟ୍।
ଏଇଟା ମାନେ ପୁରା ଏକଦମ ପ୍ରଫିଟଟା ଯୋଉଟା।
ପ୍ରଫିଟ୍ଟା ଆଜ୍ଞା, ପିଓର ପ୍ରଫିଟ୍।
ହଁ, ତ ସେଇ ହିସାବରେ ଆମେ କାଲକୁଲେଟ୍ କରିବା, କାହିଁକି ନା ଧରନ୍ତୁ ଜଣେ 100 ପିସ୍ରୁ ଷ୍ଟାର୍ଟ କରୁଛନ୍ତି, ଗୋଟେ ଠେକୁଆ କେତେଟି ପିଲା ଜନ୍ମ କରେ?
ଲାଇଫ୍ ଷ୍ଟକ୍ ଉପରେ ତ ସେମିତି ଆପଣ ଗ୍ୟାରେଣ୍ଟି ଦେଇପାରିବେନି। ଷ୍ଟିଲ୍ ଆମେ ଆମର ଯାହା ଆଭରେଜ ଅଛି,
କିଏ 8ଟି ବି ଦଉଥିବ, କିଏ ଗୋଟେ ଦୁଇଟା ଦଉଥିବ, ଏଭରେଜ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଇଏ ଭିତରେ।
ଫାର୍ମରର କ୍ୟାପାବିଲିଟି, ଫାର୍ମରର କେତେ ଡେଡିକେସନ୍ ଅଛି ଫାର୍ମ ପାଇଁ, ତା ଉପରେ ଡିପେଣ୍ଡ କରେ। ଷ୍ଟିଲ୍ ଗୋଟେ ରାବିଟ୍ ଆପଣଙ୍କର ଯଦି 100ଟା ରାବିଟ୍ ଆପଣ ଫାର୍ମିଂ କରୁଛନ୍ତି, ସେଥିରୁ 70ଟା ରାବିଟ୍ ଆପଣଙ୍କର ଫିମେଲ୍, 70ଟା ଯଦି ବ୍ରିଡ଼ିଂ କରୁଛନ୍ତି, 60 ମନେକର ଛୁଆ ଦେଲେ ଆପଣଙ୍କର, 60 ଛୁଆର ଆଭରେଜ୍ ଆପଣଙ୍କର 5 6 ଏଇଭଳିଆ ଆଭରେଜ୍ ଆସିଯାଏ। ତ 300ରୁ 350 ଛୁଆ ଜନ୍ମ ହେଇଯାଆନ୍ତି। କିନ୍ତୁ ଆପଣ ଯେତେବେଳେ ସେଲ୍ କରନ୍ତି, ଆମେ ଫାର୍ମରକୁ କହୁ 200ରୁ 250 ଛୁଆ ଆପଣ ସେଲ୍ କରନ୍ତି। ସେଲିଂ କଣ୍ଡିସନ୍ ଯଦି 200ରୁ 250 ଛୁଆ ଆପଣଙ୍କ ସେଲ୍ କଣ୍ଡିସନକୁ ଆସିଗଲା, 250 ଆପଣଙ୍କର ରାବିଟ୍ ଯଦି ଆପଣ ମିନିମମ୍ 1.5 kg ଆପଣ କଲେ, ତାକୁ ମଲ୍ଟିପ୍ଲାଏ କରନ୍ତୁ 250 ଇଣ୍ଟୁ 1.5, ତାପରେ ସେଲିଂ କଷ୍ଟ ପର କେଜି 250, 250 ଟଙ୍କା ରେ ବିକ୍ରି ହୁଏ। ତ ଆପଣଙ୍କର 80-90 ହଜାର ଟଙ୍କା ପରେ ଆସିଯାଏ। 50% ଆପଣଙ୍କର ଇନଭେଷ୍ଟମେଣ୍ଟ, 50% ଆପଣଙ୍କର ପ୍ରଫିଟ୍।
ସମସ୍ୟା ମଧ୍ୟ ଅଛି, ଗୁଡ଼ାଏ ସମସ୍ୟା ନିଶ୍ଚିତ ଭାବରେ ଥିବ। ଯେକୌଣସି ଯେଉଁ ଲାଇଭ୍ ଷ୍ଟକ୍ ଉପରେ କାମ କରୁଛନ୍ତି ନା, ସମସ୍ୟା ନିଶ୍ଚିତ ଅଛି। ଯଦି ସମସ୍ୟା କଥା ଦେଖିବା, ଏମାନଙ୍କର ସବୁଠୁ ବଡ଼ ସମସ୍ୟା କ'ଣ?
ଠେକୁଆ ଚାଷରେ ଯେତେବେଳେ ଆମେ ନୂଆ ଫାର୍ମ ଗୋଟେ ସେଟ୍ ହୁଏ, ଆମେ ଫାର୍ମରକୁ 3 ଦିନର ଟ୍ରେନିଂ ଦେଉ। 3 ମାସରେ 3 ଦିନର ଟ୍ରେନିଂ ଦେଉ। ପ୍ରଥମ ମାସରେ ଯେତେବେଳେ ରାବିଟ୍ ତାଙ୍କ ପାଖକୁ ପହଞ୍ଚାଯାଏ, ସେ ସମୟରେ ଫିଡ୍ ଆଉ ମେଡ଼ିସିନ ମ୍ୟାନେଜମେଣ୍ଟ ପ୍ରଥମ ଦିନର ଟ୍ରେନିଂ ରୁହେ। ଦ୍ୱିତୀୟ ମାସରେ ଯେତେବେଳେ ତାଙ୍କ ପାଖକୁ ଆମେ ଟ୍ରେନିଂ ଦେଉ, ସେଟା ବ୍ରିଡ଼ିଂ ଉପରେ, ବ୍ରିଡ଼ିଂ ମ୍ୟାନେଜମେଣ୍ଟ ଉପରେ ଟ୍ରେନିଂ ଦେଇଥାଉ। ତୃତୀୟ ମାସରେ ଯେଉଁ ଟ୍ରେନିଂଟା ଆମର ରୁହେ, ସେଟା ବେବି କେୟାର ଉପରେ ସ୍ପେଶାଲ ରୁହେ। ବେବି କେୟାର ଟ୍ରେନିଂଟା ହିଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକିନା ସେଇଟା ହିଁ ପଇସା ଜେନେରେଟ୍ କରେ।
ନିଶ୍ଚିତ।
ଆଜ୍ଞା।
ଯେଉଁମାନେ ବି ଟ୍ରେନିଂ ନେଉଛନ୍ତି ବା ନେବା ପାଇଁ ଚାହୁଁଛନ୍ତି, ସେମାନେ କେଉଁଭଳି ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରନ୍ତି? ଆସିକି ଯୋଗାଯୋଗ କରିବା ପାଇଁ ପଡ଼େ ନା ଆପଣଙ୍କର କିଛି ସେମିତି ଗୋଟେ ଗୋଟେ ସମୟରେ ସେମିତି ମାନେ ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ କରାଯାଏ? କେମିତିକା ସିଷ୍ଟମ୍ ରହିଛି?
ଆକ୍ଚୁଆଲି ଅର୍ଗାନାଇଜ୍ ସେମିତି କିଛି ନାହିଁ। ଟ୍ରେନିଂ ପାଇଁ ଆମେ କାହାଠୁ ପଇସା ବି ଚାର୍ଜ କରୁନୁ। ଲୋକ କଲ୍ କରିକି ପଳେଇ ଆସନ୍ତି। ଗୁଗୁଲ ସର୍ଭିସେସରେ ନମ୍ବର ବି ଅପଡେଟ୍ ଅଛି, ତେଣୁ ଲୋକ କଲ୍ କରିକି ପଳେଇ ଆସନ୍ତି। ଦ୍ୱିତୀୟ କଥା, ଯେଉଁମାନେ ଫାର୍ମ ସେଟଅପ୍ କରିଦିଅନ୍ତି, ସେମାନଙ୍କୁ ତ ଆମେ ତାଙ୍କ ଫାର୍ମରେ ହିଁ ଟ୍ରେନିଂ ଦେଇ ଦେଇଥାଉ।
ଆଚ୍ଛା ଆଚ୍ଛା
ଫାର୍ମରେ ହିଁ ଟ୍ରେନିଂ ଦେଇ ଆମର ସିଷ୍ଟମଟା ହିଁ ସେଇଭଳିଆ କରିଛୁ, ଯେଉଁଥିରେ ଜଣେ ଫାର୍ମ ଯଦି ଷ୍ଟାର୍ଟ କରୁଛନ୍ତି, ତାଙ୍କୁ ଆସିବାକୁ ପଡ଼ିବନି, ଆମେ ତାଙ୍କ ପାଖକୁ ଯାଉ।
ଆଚ୍ଛା ଆଚ୍ଛା
ପରଚେଜ କରିବା ପାଖକୁ ପାଇଁ ବି ଯାଉ, ଟ୍ରେନିଂ ପାଇଁ ବି ଯାଉ।
ତେଣୁ ମୋଟାମୋଟି ଯଦି ଆମେ ଦେଖିବା, ଆପଣଙ୍କ ସହିତ ଯଦି ଜଣେ ଯୋଡ଼ି ରହିବେ, ତାହେଲେ ସିଏ ମାନେ ବିକ୍ରି ବଟା ପାଇଁ ବି କୌଣସି ସମସ୍ୟା ନାହିଁ।
କୌଣସି ସମସ୍ୟା ନାହିଁ।
ତେବେ ଯଦି ଆମେ ସରକାରୀ ସ୍କିମ୍ ବାବଦରେ ଆଲୋଚନା କରିବା, ତେବେ ଠେକୁଆ ପାଳନ ପାଇଁ କୌଣସି ସରକାରୀ ସହାୟତା ଅଛି କି?
ଠେକୁଆ ପାଳନ ପାଇଁ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ EDEG ବୋଲି ସ୍କିମ୍ ଅଛି, ଯେଉଁଟା Employment Development and Employment Generation Scheme ଅଣ୍ଡରରେ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେଥିରେ ଆପଣ ଯଦି 100 ରାବିଟ୍ର, ଯେଉଁଟା 3 ଲକ୍ଷର ପ୍ରୋଜେକ୍ଟ ଯେଉଁଟା କରୁଛନ୍ତି ଆପଣ, 100 ରାବିଟ୍ ପ୍ରୋଜେକ୍ଟରେ ଆପଣଙ୍କର 25% ସେମାନେ ସବସିଡ଼ି ଦେଉଛନ୍ତି।
ଆପଣ ପାଇଛନ୍ତି କି ସେ ସ୍କିମ୍?
ନା, ମୁଁ ପାଇନି। ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏଇଟା ଯଦି ଆଡ୍ କରାଯାଏ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା।
ନାହିଁ କି?
ନାହିଁ, ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେ ଏପର୍ଯ୍ୟନ୍ତ ସେ କୌଣସି ସ୍କିମ୍ ନାହିଁ। ଓଡ଼ିଶାରେ ବି ଏତେଟା ପ୍ରଚାର ପ୍ରସାର ନାହିଁ ଠେକୁଆ ଚାଷର। ଧୀରେ ଧୀରେ ଏଇଟାକୁ ଯଦି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆଡ୍ କରାଯାଏ, ତାହେଲେ ଲୋକ ଟିକେ ଉପକୃତ ହେବେ, 40% ସବସିଡ଼ି ଆଟଲିଷ୍ଟ ପାଇବେ।
ନିଶ୍ଚିତ ଭାବରେ ଏ ସବୁ ଦିଗ ପ୍ରତି ମଧ୍ୟ ସରକାରଙ୍କୁ ଧ୍ୟାନ ଦେବା ବି ଦରକାର ଯେ ନୂଆ ଗୋଟେ ଜିନିଷଟେ ହେଉଛି, ଯେଉଁଟା ଲୋକ କରିପାରୁଛନ୍ତି, ତା ଉପରେ କିଛି ବିଚାର କରି ଲୋକଙ୍କୁ ସବସିଡ଼ି ଦେବା ବି ଦରକାର। କିଛି ସମୟ ପୂର୍ବରୁ ତ ଆପଣ ଖାଦ୍ୟ ବାବଦରେ କିଛି କହିଥିଲେ, ତ ଟିକେ ଡିଟେଲ୍ସରେ ଯିବା ଖାଦ୍ୟ ଉପରେ। ଯେମିତି ଆପଣ କହିଥିଲେ, ଗୋଟେ ଠେକୁଆ ଛୁଆ 20 କେଜିର ଖାଦ୍ୟ ଖାଉଛି, ଘାସ ଖାଉଛି, ପେଲେଟ୍ ଫିଡ୍ ଖାଉଛି। ଏସବୁ କେଉଁ କେଉଁ ସମୟରେ ଦିଆଯାଏ? ଦିନ ବେଳା ଦିଆଯାଏ କି ରାତି ବେଳା ଦିଆଯାଏ, ବା ୟାର କିଛି ଟାଇମିଂ ଅଛି ବା କିଛି କ୍ୱାଣ୍ଟିଟି ଅଛି କି ଏତିକି ଦିଆଯାଏ? ଟିକେ ଡିଟେଲ୍ସରେ କୁହନ୍ତୁ।
ରାବିଟ୍ର ଫିଡ଼ିଂ ସେଡ୍ୟୁଲରେ ଆପଣଙ୍କୁ ଘାସ ଦେବାକୁ ପଡ଼େ ସକାଳେ, ମର୍ଣ୍ଣିଂ ଟାଇମ୍ ଆଉ ଇଭିନିଂ ଟାଇମ୍, ଦୁଇ ଟାଇମ୍ ଏହାର ଫିଡ଼ିଂ ଦିଆଯାଏ। ରାବିଟ୍ ଫିଡ୍, ଗୋଟେ ରାବିଟ୍କୁ ଆପଣ 100 ଗ୍ରାମ ପର୍ଯ୍ୟନ୍ତ ବା ମୁଠାଟେ ଘାସ, ସକାଳ ଟାଇମ୍ରେ ମୁଠାଟେ ଘାସ ଏବଂ ପାଣି ଦେବେ। ଇଏ ହେଉଛି ତାର ସକାଳ ସମୟ ଖାଦ୍ୟ। ଇଭିନିଂ ଟାଇମ୍ରେ ଆପଣ 50ରୁ 75 ଗ୍ରାମର ଫିଡ଼୍ ଦେବେ ଆଉ ଆପଣ ପାଣି ଦେବେ। ଇଏ ହେଉଛି ତାର ଫିଡ଼ିଂ ସେଡ୍ୟୁଲ୍।
ଆଚ୍ଛା, ଫିଡ୍ଟା ଯେଉଁଟା ଦେଉଛନ୍ତି, ପେଲେଟ୍ ଫିଡ୍ଟା, ସେଇଟା ଏ ଯେଉଁ ଗାଈ ଦାନା ସିଏ ଚଳିବ କି କୁକୁଡ଼ା ଦାନା, କେଉଁଟା ବ୍ୟବହାର?
କୁକୁଡ଼ା ଦାନା ଏଥିରେ ଦିଆଯାଏନି। ଏଥିରେ ଆପଣଙ୍କର କ୍ୟାଟେଲ୍ ଫିଡ୍ ହିଁ ଦିଆଯାଏ, କାହିଁକିନା ଏଗୁଡ଼ା ବି ମାମାଲ୍ସ ରୁହନ୍ତି, ଛୁଆ ଜନ୍ମ କରନ୍ତି, ଛୁଆକୁ କ୍ଷୀର ଦିଅନ୍ତି। ସେଥିପାଇଁ ଏଥିରେ କ୍ୟାଟେଲ୍ ଫିଡ୍ ଦିଆଯାଏ। କ୍ୟାଟେଲ୍ ଫିଡ୍ ଆପଣଙ୍କର ଡିପେଣ୍ଡ କରୁଛି, ଯଦି ମେଲ୍ ରାବିଟ୍ ଆପଣଙ୍କ ପାଖରେ ଅଛି, ତାକୁ 50 ଗ୍ରାମ୍ସର ଦିଅନ୍ତୁ, ତା ବଡି ପାଇଁ ସେତିକି ସଫିସିଏଣ୍ଟ। ଯଦି ଛୁଆ ଦେଇଛି ଫିମେଲ୍ଟି, ତାହେଲେ ତାକୁ 50ରୁ 100 ଗ୍ରାମ ଭିତରେ କିଛି ଦିଅନ୍ତୁ।
ତେବେ ଯେଉଁଭଳି ଭାବରେ ଆପଣ କହିଲେ କି ଆପଣ ଟ୍ରେନିଂ ପାଇଁ କୌଣସି ଫିସ୍ ନେଉନାହାନ୍ତି, ଲୋକଙ୍କୁ ଇଜି ପ୍ରୋସେସ୍ରେ ବୁଝାଉଛନ୍ତି, ଆଉ କିଛି ସୁବିଧା କରିଛନ୍ତି କି ଲୋକଙ୍କ ପାଇଁ, ଯେଉଁଭଳି ଭାବରେ ଲୋକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କିଛି ବୁଝିପାରିବେ ସମସ୍ତ ଜିନିଷ?
ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ, ତେଣୁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଆମର ଅଛି ୱାରେନ୍ ଆଗ୍ରୋ ବୋଲି, ୱାରେନ୍ ଆଗ୍ରୋ ରାବିଟ୍ ଫାର୍ମିଂ ବୋଲି ଗୋଟେ ଚ୍ୟାନେଲ ଅଛି, ଯେଉଁଥିରେ ଆପଣମାନେ ରାବିଟ୍ର ଫିଡ଼ିଂ, ମେଡ଼ିସିନ, ମେଟିଂ ଆଉ ଫାର୍ମ ମ୍ୟାନେଜମେଣ୍ଟ ସବୁ ବିଷୟରେ ଆମେ ଗୋଟେ ଚାପ୍ଟର ୱାଇଜ୍ କରିଦେଇଛୁ ଭିଡ଼ିଓ, ସେଥିରୁ ଆପଣ ଦେଖିନେବେ।
ତେବେ ଦର୍ଶକ ବନ୍ଧୁ, ଭାଇଙ୍କର ସମ୍ପୂର୍ଣ୍ଣ ବିବରଣୀ ଆମର ଡେସ୍କ୍ରିପସନ୍ରେ ଅଛି। ତାଙ୍କର ଚ୍ୟାନେଲର ଲିଙ୍କ୍, ଗୁଗଲ୍ ମ୍ୟାପ୍ର ଲିଙ୍କ୍, ମୋବାଇଲ ନମ୍ବର ସମସ୍ତ ଡେସ୍କ୍ରିପସନ୍ରେ ଅଛି। ଆପଣ ଡେସ୍କ୍ରିପସନ୍ ଚେକ୍ କରି ସମସ୍ତ ଜିନିଷ ଜାଣିପାରିବେ। ତେବେ ଭାଇ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ। ଆସନ୍ତା ଭିଡ଼ିଓରେ ଆମେ ଗୋଟେ ଆଲୋଚନା କରିବୁ କି କେଉଁ ପ୍ରକାର ବ୍ରିଡ଼୍ ଆମେ ପାଳିବା ଦରକାର ବା କେଉଁ ବ୍ରିଡ଼୍ କେମିତି ଚିହ୍ନିବା ଏବଂ କେମିତିକା ମାନେ ପୋଜିସନ୍ ଆସିଲେ ତାଙ୍କୁ ବ୍ରିଡ଼ିଂ କରାଯାଏ ବା ଏଇସବୁ ବାବଦରେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆପଣଙ୍କୁ ଫାର୍ମ ସମ୍ପୂର୍ଣ୍ଣ ଭାବରେ ବୁଲିକି ମଧ୍ୟ ଦେଖିବା। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଗୁଡ଼ାଏ ଜିନିଷ ଆମକୁ ଜଣାଇଲେ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଠେକୁଆ ପାଳନ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।